ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC CHSL ପାଇଁ କମ୍ପ୍ୟୁଟର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ସମୟ ନାହିଁ, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Peripheral devices such as printers and monitors are considered to be dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ପ୍ରିଣ୍ଟର ଆଉ ମନିଟର ହେଉଛି ପେରିଫେରାଲ ଡିଭାଇସ୍, ଠିକ୍ ଅଛି। ତ ତାକୁ କ'ଣ ଭାବେ କନସିଡର କରାଯାଏ? ଠିକ୍ ଅଛି, 1 ନମ୍ବର ଆନ୍ସର କ'ଣ ହେଇଯିବ? ହାର୍ଡୱେୟାର ହବ। ତ ହାର୍ଡୱେୟାର କାହାକୁ କୁହାଯାଏ ନା ଯାହାକୁ ଆମେ ଛୁଇଁ ପାରିବା, ମାନେ ଟଚ୍ କରିପାରିବା, ଠିକ୍ ଅଛି, ତାକୁ କୁହାଯାଏ କ'ଣ ନା ହାର୍ଡୱେୟାର। ତ ଆମେ ପ୍ରିଣ୍ଟରକୁ ଛୁଇଁ ପାରିବା, ମନିଟରକୁ ମଧ୍ୟ ଛୁଇଁ ପାରିବା, ଠିକ୍ ଅଛି। ତ ପ୍ରିଣ୍ଟର ମନିଟର ହେଉଛି ପେରିଫେରାଲ ଡିଭାଇସ୍। ତ ଏହାକୁ କ'ଣ ଭାବେ କନସିଡର କରାଯାଏ ନା ହାର୍ଡୱେୟାର ଭାବେ, ଠିକ୍ ଅଛି। 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ 2 ନମ୍ବର କ'ଣ ରହିଛି? Antivirus software is an example of dash. Antivirus software କାହାର ଗୋଟିଏ ଏକ୍ଜାମ୍ପଲ ପଚାରିଛି। 2 ନମ୍ବର ଆନ୍ସର କ'ଣ ହେଇଯିବ? A security utility, option number C right answer. Okay, ତ ସେଥିପାଇଁ ସବୁ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ପକାଯାଇଥାଏ। ଆଣ୍ଟିଭାଇରସ୍ ସଫ୍ଟୱେୟାର କାମ କ'ଣ ନା ସେ ସିକ୍ୟୁରିଟି ପ୍ରୋଭାଇଡ କରିବ କମ୍ପ୍ୟୁଟରକୁ। ଓକେ, ତ ଏଇଟା ହେଉଛି ସିକ୍ୟୁରିଟି ୟୁଟିଲିଟିର ଗୋଟେ ଏକ୍ଜାମ୍ପଲ। ତାପରେ 3 ନମ୍ବର କ'ଣ ରହିଛି? The main system board of a computer is called the dash. ତ ଗୋଟେ କମ୍ପ୍ୟୁଟରର ମେନ୍ ସିଷ୍ଟମ ବୋର୍ଡକୁ କ'ଣ କୁହାଯାଏ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ନୁହେଁ, ପ୍ରୋସେସର ମାଇକ୍ରୋଚିପ୍ ନୁହେଁ, ମଦର ବୋର୍ଡ ହେବ। Option number B right answer. ତ ଗୋଟେ କମ୍ପ୍ୟୁଟରର ମେନ୍ ସିଷ୍ଟମ ବୋର୍ଡକୁ କୁହାଯାଏ ମଦର ବୋର୍ଡ। ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁତ ଥର ଏକ୍ଜାମରେ ଆସିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? A computer system includes dash. ତ ଗୋଟେ କମ୍ପ୍ୟୁଟର ସିଷ୍ଟମ କାହା କାହାକୁ ଇନକ୍ଲୁଡ କରୁଛି, ମାନେ କାହା କାହାକୁ ସାମିଲ କରୁଛି? ଦେଖନ୍ତୁ, କମ୍ପ୍ୟୁଟର ସିଷ୍ଟମରେ ହାର୍ଡୱେୟାର ରହିଛି, ସଫ୍ଟୱେୟାର ରହିଛି, ପେରିଫେରାଲ ଡିଭାଇସ୍ ରହିଛି। ପେରିଫେରାଲ ଡିଭାଇସରେ ଆମର ଆସିବ କ'ଣ ନା ମାଉସ୍, କିବୋର୍ଡ ଏଗୁଡ଼ିକ ଆସିବ ପେରିଫେରାଲ ଡିଭାଇସରେ। ତ ଏ ତିନୋଟି ଯାକ କମ୍ପ୍ୟୁଟର ସିଷ୍ଟମରେ ରହିଛି, ସେଥିପାଇଁ ଆନ୍ସର ହେବ ଏଠି all of these, option number D ହେବ ରାଇଟ୍ ଆନ୍ସର। ତାପରେ 5 ନମ୍ବର କ'ଣ ରହିଛି? Dash is the maximum amount of data that can be stored on a storage medium. ତ କୋଉଟା ହେଉଛି ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡାଟା ଯିଏକି ଷ୍ଟୋରେଜ ମିଡିୟମରେ ଷ୍ଟୋର ହେଇପାରିବ? 5 ନମ୍ବର ଆନ୍ସର କ'ଣ ହେଇଯିବ ନା ଷ୍ଟୋରେଜ କାପାସିଟି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଷ୍ଟୋରେଜ କାପାସିଟି ହେଉଛି ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡାଟା ଯିଏକି ଷ୍ଟୋରେଜ ମିଡିୟମରେ ଷ୍ଟୋର ହେଇପାରିବ, ଠିକ୍ ଅଛି। ମାନେ ତାର ଷ୍ଟୋରେଜ କାପାସିଟି କେତେ, ଠିକ୍ ଅଛି। ତ ସେଇ ଅନୁସାରେ ସେ ମ୍ୟାକ୍ସିମମ୍ ଆମାଉଣ୍ଟକୁ ଡାଟାକୁ ଷ୍ଟୋର କରିପାରିବ ନା, ଯେତିକି ଷ୍ଟୋରେଜ କାପାସିଟି ରହିଥିବ ସେତିକି ସେ ଷ୍ଟୋର କରିବ। ତାପରେ 6 number, dash allows voice conversations to travel over the internet. ତ କ୍ୱେଶ୍ଚନ କ'ଣ ପଚାରିଛି ନା dash allows voice conversation to travel over the internet. ତ ଆମେ ଯେଉଁ ଟ୍ରାଭେଲ କରିଥାଉ, ତ ଭଏସ୍ କନଭରସେସନ ପାଇଁ ଇଣ୍ଟରନେଟରେ କିଏ ଆଲାଉ କରିଥାଏ? 6 ନମ୍ବର ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ଆପଣମାନେ ବୁଝିକି ଆରାମସେ କରିପାରିବେ, ଏଥିରେ ଅଧିକ ଦିମାଗ ଲଗେଇବାର ନାହିଁ, କେବଳ କନସେପ୍ଟକୁ ବୁଝିକି ଆପଣମାନେ ଆନ୍ସର କରିପାରିବେ। କନଭରସେସନ କଥା କହୁଛି, ଭଏସ୍ କନଭରସେସନ ମାନେ ଆମେ କିଛି କଥା କହିବା, ତାକୁ ଇଣ୍ଟରନେଟ ଟେଲିଫୋନି କୁହାଯାଏ। ଇଣ୍ଟରନେଟ ମାଧ୍ୟମରେ ଆମେ ଭଏସର କନଭରସେସନ କରିବା, ତ ତାକୁ ଇଣ୍ଟରନେଟ ଟେଲିଫୋନି, ବାସ୍ ଅପସନ ଏ ଏଠି ରାଇଟ୍ ଆନ୍ସର ହବ। ଇନଷ୍ଟାଣ୍ଟ ମେସେଜିଂ, ଇମେଲ, ଇ-କମର୍ସ ଏଗୁଡ଼ା କିଛି ନୁହେଁ। ଓକେ, ତାପରେ sending an email similar to. ତ ସେଣ୍ଡିଂ ଏନ୍ ଇମେଲ ମାନେ ଇମେଲ ପଠେଇବାଟା କାହା ସହିତ ସିମିଲାର? ରାଇଟିଂ ଏ ଲେଟର ହବ, ଲେଟର ରାଇଟ୍ କରିବା ସହିତ ସମାନ। Sending an email is similar to writing a letter, option number A ଏଠି ରାଇଟ୍ ଆନ୍ସର ହବ। ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ତାପରେ 8 number, the task bar is located dash. Task bar କୋଉଠି ଅବସ୍ଥିତ? 8 ନମ୍ବର ଆନ୍ସର କ'ଣ ହେଇଯିବ?
ନା at the bottom of the screen. ଦେଖନ୍ତୁ, ଏଇଟା ହେଉଛି ଆମର କମ୍ପ୍ୟୁଟର, ଠିକ ଅଛି। ତ ଏଇ କମ୍ପ୍ୟୁଟରରେ ଏଇଠି ତଳେ ଯେଉଁଟା ରହିଥାଏ, ସେଇଟା ହେଉଛି ଟାସ୍କ ବାର, ଟାସ୍କ ବାର, ଠିକ ଅଛି। ତ ଏଇ ଟାସ୍କ ବାରରେ ଆମେ ଏଇଠି ଟାଇମ୍, ଡେଟ୍ ସବୁ ଦେଖିଥାଉ। ତ ଟାସ୍କ ବାର କେଉଁଠି ରହିଛି ନା ଏଇଟା the bottom of the screen, ସ୍କ୍ରିନ୍ର ତଳେ। ତାପରେ another word for software is, software another word କ'ଣ? ସଫ୍ଟୱେୟାରକୁ ଆମେ ଆଉ କ'ଣ କହିପାରିବା? ଇନପୁଟ ତ ନୁହେଁ, ଆଉଟପୁଟ ବି ନୁହେଁ, ସିଷ୍ଟମ ନୁହେଁ। ଗୋଟିଏ ଅପସନ୍ ରହିଲା, ଅପସନ୍ ଏଲିମିନେଟ୍ କରିକି ଆମେ କରିପାରିବା ପ୍ରୋଗ୍ରାମ। ତ ସଫ୍ଟୱେୟାର ଏନାଦର ୱାର୍ଡ ହେଉଛି ପ୍ରୋଗ୍ରାମ, ଠିକ ଅଛି। ତ ପ୍ରୋଗ୍ରାମକୁ ନେଇକି ସଫ୍ଟୱେୟାର ବନାଯାଇଥାଏ ନା, ତ ସେଥିପାଇଁ ସଫ୍ଟୱେୟାର ଏନାଦର ୱାର୍ଡ ହେଇଯିବ ପ୍ରୋଗ୍ରାମ। ତାପରେ generally you access the recycle bin through an icon located dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ରିସାଇକେଲ ବିନ୍ଟା କୋଉଠି ଅବସ୍ଥିତ? ରିସାଇକେଲ ବିନ୍ର କାମ କ'ଣ ନା ଆମେ ଆମ କମ୍ପ୍ୟୁଟରରେ ଯାହା ବି ଡିଲିଟ୍ କରିଦେଇଥାଉ, ତ ସେ ଯାଇକି ରିସାଇକେଲ ବିନ୍ରେ ରହିଥାଏ। ଯେତେ ପର୍ଯ୍ୟନ୍ତ ଆମେ ରିସାଇକେଲ ବିନ୍ରେ ଡିଲିଟ୍ କରିବା ନାହିଁ, ସେତେ ପର୍ଯ୍ୟନ୍ତ ସେ ଆମ କମ୍ପ୍ୟୁଟରରେ ରହିଥାଏ, ଠିକ ଅଛି। ତ ସେଇ ରିସାଇକେଲ ବିନ୍ଟା କୋଉଠି ଅବସ୍ଥିତ? ଅନ୍ the desktop, ଡେସ୍କଟପ୍ରେ ଅବସ୍ଥିତ ରିସାଇକେଲ ବିନ୍, ଠିକ ଅଛି। ତ ଆପଣମାନେ ଭୁଲରେ ଯଦି ବି କିଛି ଫାଇଲକୁ ଡିଲିଟ୍ କରିଦେଉଛନ୍ତି କମ୍ପ୍ୟୁଟରରେ, ତାହେଲେ ବ୍ୟସ୍ତ ହେବେନି, ସେ ରିସାଇକେଲ ବିନ୍ରେ ଯାଇକି ରହିଥାଏ। ଆପଣମାନେ ପୁଣି ରିସାଇକେଲ ବିନ୍କୁ ଯାଇକି ତାକୁ ପୁଣି କମ୍ପ୍ୟୁଟରକୁ ଆଣିପାରିବେ। ଓକେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ where is data saved permanently? ଡାଟାଟା ପରମାନେଣ୍ଟଲି କେଉଁଠି ସେଭ୍ ହେଇଥାଏ? Memory, storage, CPU, printer. ତ ଆପଣମାନେ CPU, printer ତ ମାରିବେନି, ବାକି ମେମୋରି ଆଉ ଷ୍ଟୋରେଜ ମଧ୍ୟରେ କନଫ୍ୟୁଜ ହେବେ। ତ ଏଠି ଆନ୍ସର ହେବ ଷ୍ଟୋରେଜ, ଠିକ ଅଛି। ମେମୋରି ବି ହେବନି। ତ ଡାଟାଟା ପରମାନେଣ୍ଟଲି କେଉଁଠି ସେଭ୍ ହେଇଥାଏ ନା ଷ୍ଟୋରେଜରେ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ହେବ। ଓକେ। ତାପରେ all the deleted files go to dash. ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ସବୁ ଡିଲିଟେଡ୍ ଫାଇଲ୍ କେଉଁଠାକୁ ଯାଇଥାଏ ନା ରିସାଇକେଲ ବିନ୍କୁ। ଯେତେ ପର୍ଯ୍ୟନ୍ତ ଆମେ ରିସାଇକେଲ ବିନ୍ରେ ଡିଲିଟ୍ କରିବା ନାହିଁ, ସେତେ ପର୍ଯ୍ୟନ୍ତ ଆମ କମ୍ପ୍ୟୁଟରରେ ରହିବ। ତ ସବୁ ଡିଲିଟେଡ୍ ଫାଇଲ୍ ରିସାଇକେଲ ବିନ୍କୁ ଯାଇଥାଏ। ଓକେ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସମସ୍ତେ ଟିକେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଓକେ, 1 ଲାଖ ସବସ୍କ୍ରାଇବର ଆମେ ବହୁତ ପାଖରେ ରହିଛେ। ତାପରେ you organize files by storing them in dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଆମେ ଅର୍ଗାନାଇଜ କରିଥାଉ ଫାଇଲକୁ ବାଇ ଷ୍ଟୋରିଂ ଦେମ୍ ଇନ୍, ତ ତାକୁ ଆମେ କେଉଁଠାରେ ଷ୍ଟୋର କରିଥାଉ? 13 ନମ୍ବର ଆନ୍ସର କ'ଣ ହେଇଯିବ? ଫୋଲ୍ଡରରେ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ତ ଆମେ ଯେଉଁ ଅର୍ଗାନାଇଜ କରିଥାଉ ଫାଇଲକୁ ବାଇ ଷ୍ଟୋରିଂ କେଉଁଠି କରିଥାଉ ନା ଫୋଲ୍ଡର। ଓକେ। ତାପରେ which is the smallest of the following computers? ଆଚ୍ଛା, ଏ ଚାରୋଟି ମଧ୍ୟରୁ ସବୁଠାରୁ ଛୋଟ କମ୍ପ୍ୟୁଟର କୋଉଟା ପଚାରିଛି, ସ୍ମଲେଷ୍ଟ ପଚାରିଛି ନା। ତ ଏଠି ଡେସ୍କଟପ୍ ତ ହବନି, ୱାର୍କ ଷ୍ଟେସନ ହବନି, ନୋଟବୁକ୍ ଆଉ ଲାପଟପ୍ ମଧ୍ୟରେ ଆପଣମାନେ କନଫ୍ୟୁଜ ହେବେ। ବହୁତ ଜଣ ଲାପଟପ୍ ଭାବୁଥିବେ, କିନ୍ତୁ ଯଦି ନୋଟବୁକ୍ ଅଛି ତାହେଲେ ଲାପଟପ୍ ଆନ୍ସର ହବନି। ତ ଏଠି ନୋଟବୁକ୍ ହବ। ଯଦି ଅପସନରେ ନୋଟବୁକ୍ ନଥାନ୍ତା, ତାହେଲେ ଆମେ ଲାପଟପକୁ ମାରିଥାନ୍ତେ। ଓକେ, ଦେଖିବେ ଅପସନରେ ନୋଟବୁକ୍ ଅଛି ନା ଲାପଟପ୍ ଅଛି। ନୋଟବୁକ୍ ଯଦି ରହିଥିବ ନୋଟବୁକ୍ ମାରିବେ, ଯଦି ନୋଟବୁକ୍ ନଥିବ ତାହେଲେ ଲାପଟପକୁ ମାରିବେ। ଓକେ। ତାପରେ computer send and receive data in the form of dash signal. ତ କମ୍ପ୍ୟୁଟର ଯେଉଁ ଡାଟାକୁ ପଠେଇଥାଏ ଏବଂ ରିସିଭ୍ କରିଥାଏ, ତ କେଉଁ ସିଗ୍ନାଲ ଦ୍ୱାରା ସେ ସେଣ୍ଡ ଆଉ ରିସିଭ୍ କରିଥାଏ? 15 ନମ୍ବର ଆନ୍ସର କ'ଣ ହେଇଯିବ? ଡିଜିଟାଲ, ଠିକ ଅଛି।
ତ ଡିଜିଟାଲ ସିଗ୍ନାଲ ଦ୍ୱାରା କମ୍ପ୍ୟୁଟର ଡାଟାକୁ ପଠାଇଥାଏ ଏବଂ ରିସିଭ୍ ମଧ୍ୟ କରିଥାଏ। ତାପରେ capital letters on a keyboard are referred to as dash. ତ କିବୋର୍ଡରେ କ୍ୟାପିଟାଲ ଲେଟର କାହାକୁ ରିଫର କରିଥାଏ? କ୍ୟାପିଟାଲ ଲେଟର ଆମେ କ୍ୟାପ୍ସ ଲକ୍ କି ମାରିପାରିବା। Option number A right answer. ଠିକ ଅଛି, କ୍ୟାପ୍ସ ଲକ୍ କି ଅନ୍ କରିଦେଲେ ଆମେ ଯାହା ବି ଟାଇପ୍ କରିବା ସବୁ କ୍ୟାପିଟାଲ ଲେଟରରେ ଟାଇପ୍ ହବ। ଓକେ, ତାପରେ an output device that lets you see what the computer is doing dash. ତ କ୍ୱେଶ୍ଚନ କ'ଣ ପଚାରିଛି? An output device that lets you see what the computer is doing dash. ତ ଆମେ କମ୍ପ୍ୟୁଟରରେ କ'ଣ କରୁଛେ, ତ ସେଟା କୋଉ ଆଉଟପୁଟ୍ ଡିଭାଇସ୍ ରେ ଆମେ ଦେଖିଥାଉ। ଓକେ, 17 ନମ୍ବର ଆନ୍ସର କ'ଣ ହେଇଯିବ ନା ମନିଟର ସ୍କ୍ରିନ୍। ତ ଏଇଟା ହେଉଛି ସ୍କ୍ରିନ୍। ଏଇ ସ୍କ୍ରିନ୍ରେ ଆମେ ଯାହା ବି କମ୍ପ୍ୟୁଟରରେ କାମ କରୁଛୁ, ତ ସେଇଟା ଏଇଠି ଡିସପ୍ଲେ ହେଇଥାଏ। ଓକେ, ତାପରେ ଯିବା next. A computer cannot boot if does not have the dash. ତ କମ୍ପ୍ୟୁଟରରେ କ'ଣ ନ ରହିଲେ ସେ ବୁଟ୍ ହେଇପାରିବ ନାହିଁ? ଗୋଟେ ଅଛି ୱାର୍ମ ବୁଟ୍ ଆଉ ଗୋଟେ କୋଲ୍ଡ ବୁଟ୍। ୱାର୍ମ ବୁଟ୍ ଆଉ ଗୋଟେ କୋଲ୍ଡ ବୁଟ୍ ଅଛି। ଠିକ ଅଛି, ତ ଦେଖନ୍ତୁ, ଅପରେଟିଂ ସିଷ୍ଟମ ଆନ୍ସର ହବ। କମ୍ପ୍ୟୁଟର ଯଦି ଅପରେଟିଂ ସିଷ୍ଟମ ରହିବ ନାହିଁ, ତାହେଲେ ସେ ବୁଟ୍ ହେଇପାରିବ ନାହିଁ। ଏକ୍ଜାମରେ କ୍ୱେଶ୍ଚନ ପଚାରେ କି କୋଲ୍ଡ ବୁଟ୍ କେତେବେଳେ ହେଇଥାଏ, ୱାର୍ମ ବୁଟ୍ କେତେବେଳେ ହେଇଥାଏ? ନା ଯେତେବେଳେ ଆମେ କମ୍ପ୍ୟୁଟରକୁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିଥାଉ, ଫାର୍ଷ୍ଟ ଟାଇମ୍ ପାଇଁ, ତ ସେତେବେଳେ ତାକୁ କୋଲ୍ଡ ବୁଟ୍ କୁହାଯାଏ। ଆଉ ଯେତେବେଳେ କମ୍ପ୍ୟୁଟରକୁ ଆମେ ରିଷ୍ଟାର୍ଟ କରିଥାଉ, ଠିକ ଅଛି, ମାନେ ଷ୍ଟାର୍ଟ ଥିବ ଆମେ ରିଷ୍ଟାର୍ଟ କରିଥାଉ, ତାକୁ ୱାର୍ମ ବୁଟ୍ କୁହାଯାଏ। ଓକେ, ତ ମନେ ରଖନ୍ତୁ। ତାପରେ powerful key that lets you exit a program when pushed dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା କୋଉଟା ଗୋଟେ ପାୱାରଫୁଲ କି ଯିଏକି ଗୋଟେ ପ୍ରୋଗ୍ରାମକୁ ଏକ୍ଜିଟ୍ କରିପାରିବ। ଠିକ ଅଛି, ତ ଏଇଟା ଧରାଯାଉ କିବୋର୍ଡ, ଏଇଟା ହେଉଛି କିବୋର୍ଡ। ତ ଏଇ କିବୋର୍ଡରେ ଆପଣମାନେ ଦେଖିଥିବେ ଲେଫ୍ଟ ସାଇଡର ଉପରେ ଗୋଟେ କି ରହିଥାଏ, ସେଟା ହେଉଛି ଏସ୍କେପ୍ କି। ତ ସେଇ ଏସ୍କେପ୍ କି ମାରିଲେ ଏକ୍ଜିଟ୍ ହେଇଯିବ। ତ ଏଠି ଏସ୍କେପ୍ କି ଅଛି ନା ନାହିଁ? ଅଛି, ଅପସନ୍ ନମ୍ବର ସିରେ ଅଛି। ଏକ୍ସ ଯେଉଁ ଏସ୍କେପ୍ କିଟା ହେଉଛି ଗୋଟେ ପାୱାରଫୁଲ କି, ଯିଏ ଗୋଟେ ପ୍ରୋଗ୍ରାମକୁ ଏକ୍ଜିଟ୍ କରିପାରିବ। ଠିକ ଅଛି, ତ ଆପଣମାନେ ଯେତେବେଳେ ଟାଲି ସଫ୍ଟୱେର ୟୁଜ୍ କରୁଥିବେ, ତ ସେତେବେଳେ ମ୍ୟାକ୍ସିମମ୍ କାମ ଏସ୍କେପ୍ କି ର ହେଇଥାଏ। ତ ସେତେବେଳେ ଏସ୍କେପ୍ କି ଦ୍ୱାରା ଆମେ ବହୁତ କିଛି ବ୍ୟାକ୍ କରିଥାଉ, ଠିକ ଅଛି, ଏକ୍ଜିଟ୍ କରିଥାଉ। ଏଠି 19 ନମ୍ବର ସି ହେବ ରାଇଟ୍ ଆନ୍ସର। ତାପରେ 20 number, the term used to define all input and output devices in a computer system is dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ସମସ୍ତ ଇନପୁଟ ଆଉ ଆଉଟପୁଟ ଡିଭାଇସ୍ ଯେଉଁ କମ୍ପ୍ୟୁଟର ସିଷ୍ଟମରେ ରହିଥାଏ, ତ ତାକୁ ଆମେ କ'ଣ କହିବା? ମନିଟର କହିବା ନା ସଫ୍ଟୱେୟାର କହିବା ନା ସେୟାର୍ଡ ରିସୋର୍ସେସ୍ କହିବା ନା? ଅପସନ୍ ତ ସବୁ କଟିଗଲା, ଗୋଟେ ଅପସନ୍ ରହିଛି, ମାରିକି ଯିବା ହାର୍ଡୱେୟାର। ତ ଦେଖନ୍ତୁ, ଇନପୁଟ ଡିଭାଇସରେ କ'ଣ ଆସିବ? ଇନପୁଟ ଡିଭାଇସରେ ଆମର କିବୋର୍ଡ ଆସିବ, ତାପରେ ମାଉସ ଆସିବ। ଆଉଟପୁଟ ଡିଭାଇସରେ କ'ଣ ଆସିବ? ଆଉଟପୁଟ ଡିଭାଇସରେ ପ୍ରିଣ୍ଟର ଆସିବ। ଠିକ ଅଛି, ପ୍ରିଣ୍ଟର ଆସିବ। ତ ଦେଖନ୍ତୁ, ଏଇଠି ଏଇ ଯେଉଁ କିବୋର୍ଡ, ମାଉସ, ପ୍ରିଣ୍ଟର ଏଗୁଡ଼ିକ ହେଉଛି ଗୋଟେ ଗୋଟେ ହାର୍ଡୱେୟାର। ଆମେ ୟାକୁ ଛୁଇଁ ପାରିବା, ଟଚ୍ କରିପାରିବା, ସେଥିପାଇଁ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ହାର୍ଡୱେୟାର। ତ ଇନପୁଟ ଡିଭାଇସ୍ ଆଉ ଆଉଟପୁଟ ଡିଭାଇସକୁ ଆମେ ହାର୍ଡୱେୟାର କହିପାରିବା। ଠିକ ଅଛି, 20 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ coded entries which are used to gain access to a computer system are called dash. ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ସିଷ୍ଟମରେ ମାନେ ଆକ୍ସେସକୁ ଗେନ୍ କରିବା ପାଇଁ ଯେଉଁ କୋଡ୍ ଗୋଟେ ଏଣ୍ଟ୍ରି କରାଯାଇଥାଏ, ତାକୁ କ'ଣ କୁହାଯାଏ? ଧରାଯାଉ ଗୋଟେ ଫାଇଲ୍ କିମ୍ବା ପ୍ରୋଗ୍ରାମଟା ଲକ୍ ଅଛି, ଠିକ ଅଛି, ତ ଆମେ ତାକୁ ଆକ୍ସେସ୍ କରିବା। କେମିତି ଆକ୍ସେସ୍ କରିବା ନା ପାସୱାର୍ଡ ଦେବା ପାଇଁ ପଡ଼ିବ। Option number B right answer. Question basic question ରହିଛି, କେବଳ ଆପଣମାନଙ୍କୁ ବୁଝିବାର ଅଛି। ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ ଅଛି, କ୍ୱେଶ୍ଚନକୁ ଦୁଇ ତିନି ଥର ପଢିବେ, ବୁଝିକି ଆନ୍ସର କରିବେ। ଠିକ ଅଛି, Pick the odd one dash. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କୋଉଟା ପଚାରିଛି, ଆରାମସେ କରିପାରିବେ। ଏ କ୍ୱେଶ୍ଚନ ଯଦି ଛାଡ଼ିକି ଆସିବେ, ତାହେଲେ ଆଜି ପ୍ରିପାରେସନ ଛାଡ଼ିକି ପଳେଇ ଯାଆନ୍ତୁ। ଘରେ ଯାଇକି କୁହନ୍ତୁ ଦୁଇ ଚାରିଟା ଛେଳି କିଣିଦେବା ପାଇଁ, ଆପଣମାନେ ମଣିବା ପାଇଁ ଯିବେ। ଠିକ ଅଛି, ଦେଖନ୍ତୁ, ଏଠି ମାଉସ ହେଇଗଲା, ସ୍କାନର ହେଇଗଲା, କିବୋର୍ଡ, ଏ ତିନିଟା ହେଉଛି କ'ଣ? ଇନପୁଟ ଡିଭାଇସ୍। କିନ୍ତୁ ପ୍ରିଣ୍ଟରଟା ଏଠି ଆଉଟପୁଟ ଡିଭାଇସ୍। ତ ଏଠି ଅଡ୍ କୋଉଟା ହବ? ପ୍ରିଣ୍ଟର ହବ ବାସ୍। ଏ କ୍ୱେଶ୍ଚନରେ କ'ଣ ଅଛି ଆପଣମାନେ କୁହନ୍ତୁ। 22 ନମ୍ବର ସି ହେବ ପ୍ରିଣ୍ଟର। ଓକେ, ତ କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ତ ନିହାତି କରିବେ। ଠିକ ଅଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ପୁରା ଉଡ଼େଇ ଚାଲନ୍ତୁ।
Letters, numbers and symbols found on a keyboard are dash. ଦେଖନ୍ତୁ, ଏଟା ଗୋଟେ କିବୋର୍ଡ। ଏଇ କିବୋର୍ଡରେ ଲେଟର ରହିଛି, ନମ୍ବର ରହିଛି ଆଉ ସିମ୍ବଲ ମଧ୍ୟ ରହିଛି, ଠିକ ଅଛି। ତ ସେଗୁଡ଼ିକୁ କ'ଣ କୁହାଯାଏ? ଆରେ କିବୋର୍ଡରେ ଯାହା ବି ରହିଛି ତାକୁ କି ଆମେ କହିବା, ଆଉ କ'ଣ କହିବା? କିବୋର୍ଡରେ ଯାହା ବି ରହିଛି ତାକୁ ଆମେ କି କହିବା। ବାସ୍, ଇଜି କ୍ୱେଶ୍ଚନ ରହିଛି। What menu is selected to print? ତ କୋଉ ମେନୁଟା ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ? 24 ନମ୍ବର ଆନ୍ସର କ'ଣ ହେଇଯିବ? ଫାଇଲ୍ ମେନୁ, ଠିକ ଅଛି। ଫାଇଲକୁ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିଥାଉ, ଫାଇଲ୍ ମେନୁଟା ପ୍ରିଣ୍ଟ ପାଇଁ ସିଲେକ୍ଟ ହେଇଥାଏ। Date and time are available on the desktop at dash. Date ଏବଂ ଟାଇମ୍ ଡେସ୍କଟପ୍ର କେଉଁଠାରେ ଆଭେଲେବଲ୍ ରହିଥାଏ? ଆପଣମାନଙ୍କୁ ପ୍ରଥମେ ମୁଁ କହିକି ଆସିଛି, ଏଟା ହେଉଛି ଗୋଟେ କମ୍ପ୍ୟୁଟରର ସ୍କ୍ରିନ୍, ଓକେ। ତ ଏଠି ତଳେ କ'ଣ ରହିଥାଏ? ତଳେ ରହିଥାଏ ଆମର ଟାସ୍କ ବାର, ତଳେ ରହିଥାଏ ଟାସ୍କ ବାର। ତ ଏଇ ଟାସ୍କ ବାର ଏଇଠି ରହିଥାଏ ନା ଡେଟ୍ ଆଉ ଟାଇମ୍। ତ ଅପସନ୍ ନମ୍ବର ଡି ଏଠି ମାରିକି ଯିବା। 25 ନମ୍ବର ଡି ହେବ right answer, task bar, okay. ତାପରେ to maximize a window means to dash. ତ ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ କରିବା ମାନେ କ'ଣ? ମ୍ୟାକ୍ସିମାଇଜ ମାନେ କ'ଣ? ଫିଲ୍ ଇଟ୍ ଟୁ କାପାସିଟି ନା expand it to fit the desktop, ଏଇଟା ରାଇଟ୍ ଆନ୍ସର। ଆଉ ପୁଟ୍, ଡ୍ରାଗ ଏଗୁଡ଼ା କିଛି ନୁହେଁ। ଦେଖନ୍ତୁ, ମିନିମାଇଜ ମାନେ ଛୋଟ ହେଇଯିବ ଆଉ ମ୍ୟାକ୍ସିମାଇଜ କଲେ ପୁରା ସ୍କ୍ରିନ୍ ସହିତ ଫିଟ୍ ହେଇଯିବ ଏକ୍ସପାଣ୍ଡ ହେଇକି। ବାସ୍, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ the internet is a system of dash. ଇଣ୍ଟରନେଟଟା କାହାର ଗୋଟେ ସିଷ୍ଟମ? ଇଣ୍ଟରକନେକ୍ଟେଡ ନେଟୱାର୍କ। ଆମେ କହିପାରିବା ଇଣ୍ଟରନେଟ ହେଉଛି ଇଣ୍ଟରକନେକ୍ଟେଡ ନେଟୱାର୍କର ଗୋଟେ ସିଷ୍ଟମ, ମାନେ ଇଣ୍ଟରକନେକ୍ଟେଡ ହେଇକି ରହିଛି, ଠିକ ଅଛି। ମାନେ ବିଶ୍ୱରେ କୋଉଠି କ'ଣ ହଉଛି ଆମେ ଜାଣିପାରୁଛେ କେମିତି? ଇଣ୍ଟରନେଟ ଦ୍ୱାରା। ଇଣ୍ଟରନେଟ ପୁରା ଇଣ୍ଟରକନେକ୍ଟେଡ ହେଇକି ରହିଛି, ମାନେ କନେକ୍ଟ ହେଇକି ରହିଛି ସବୁ ସହିତ, okay. Equal to sum B1 is to B8 is an example of a dash. ତ ଏଇଟା ଏକ୍ସେଲ ର କ୍ୱେଶ୍ଚନ, MS Excel ର କ୍ୱେଶ୍ଚନ। ତ ଯେଉଁ ରହିଛି equal to sum B1 is to B8, ଏଇଟା କାହାର ଗୋଟେ ଏକ୍ଜାମ୍ପଲ ପଚାରିଛି। ଏଟା ଗୋଟେ ଫର୍ମୁଲା, ଠିକ ଅଛି। ଦେଖନ୍ତୁ, ଏକ୍ସେଲ ରେ ଫର୍ମୁଲା ସବୁବେଳେ ଇକ୍ୱାଲ ରୁ ଷ୍ଟାର୍ଟ ହଉଛି, ଇକ୍ୱାଲ ସାଇନ୍ ରୁ। ମନେ ରଖନ୍ତୁ, ଏଟା ବି କ୍ୱେଶ୍ଚନ ରେ ଆସିପାରେ କି ଏକ୍ସେଲ ରେ ଫର୍ମୁଲା ସବୁବେଳେ କୋଉଥିରୁ ଷ୍ଟାର୍ଟ ହେଇଥାଏ ନା ଇକ୍ୱାଲ ସାଇନ୍ ରୁ, ଓକେ। ଏଟା ହଉଛି ଗୋଟେ ଫର୍ମୁଲା। ତାପରେ ଇଜି କ୍ୱେଶ୍ଚନ ରହିଛି, WWW ର ଫୁଲ ଫର୍ମ ପଚାରିଛି। ୱାର୍ଲଡ ୱାଇଡ ୱାଣ୍ଡର କିଛି ନୁହେଁ, ୱେଜାର୍ଡ ନୁହେଁ, ୱାର୍ଲଡ ୱାଇଡ ୱେବ୍, ଏଇଟା ରାଇଟ୍ ଆନ୍ସର ହବ। ୱାର୍ଲଡ ୱାଇଡ ୱାର୍ଲଡ କିଛି ନୁହେଁ, WWW ର ଫୁଲ ଫର୍ମ ହେଇଯିବ ୱାର୍ଲଡ ୱାଇଡ ୱେବ୍। 29 ନମ୍ବର ସି ହେବ right answer. Windows 95, Windows 98 and Windows NT are known as. ତ ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ, ଠିକ ଅଛି। ୱିଣ୍ଡୋଜ 95 ହେଇଗଲା, ୱିଣ୍ଡୋଜ 98 ହେଇଗଲା, ୱିଣ୍ଡୋଜ NT ହେଇଗଲା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ତାପରେ you click at B to make the test. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।